ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ମାଟ୍ରିକ ପରୀକ୍ଷା ଯେଉଁ ହୋଇଥିଲା ତାହାରି ଉପରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆସିଛି। ସୂଚନାଯୋଗ୍ୟ, ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ଯେଉଁଟାକି ଓପନ୍ ସ୍କୁଲ, ମାର୍ଚ୍ଚ 6 ତାରିଖରେ ଶେଷ ହୋଇଥିଲା। ବୋର୍ଡ଼ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ QR code ବ୍ୟବସ୍ଥା ହୋଇଥିବାର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇ ପାରିଛି। ସେହିପରି ବୋର୍ଡ଼ ପକ୍ଷରୁ ସମସ୍ତ କେନ୍ଦ୍ରରେ ମଧ୍ୟ ସିସି କ୍ୟାମେରା ବ୍ୟବସ୍ଥା କରାଯାଇ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ପାଇଁ ମଧ୍ୟ କପିକୁ ଆଶାନୁରୂପ ରୋକାଯାଇ ପାରିଛି। ଏହା ଗୋଟେ ଖୁସିର କଥା। କିନ୍ତୁ ଏହାପରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଗତ ମାସ 19 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା, ସବଜେକ୍ଟିଭ ଖାତା। ଏହି 51ଟି ମୂଲ୍ୟାୟନ କେନ୍ଦ୍ରରେ ଓ ଅବଜେକ୍ଟିଭ OMR ଉତ୍ତର ଫର୍ଦ୍ଦ ରାଜ୍ୟ ବାହାରେ ମୂଲ୍ୟାୟନ କରାଯିବା। ଆସନ୍ତା ମେ ପ୍ରଥମ ସପ୍ତାହରେ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ଫଳାଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ର ଅଛନ୍ତି ଯିଏ ଶ୍ରୀ ତରାଇ ସୂଚନା ଦେଇଛନ୍ତି। ତ କ'ଣ ଅଛି ଦେଖନ୍ତୁ, ମେ ପ୍ରଥମ ଭାଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ବାହାରିବାକୁ ନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସଭାପତି ଯିଏ ଅଛନ୍ତି ସେ ସୂଚନା ଦେଇଛନ୍ତି, ଯିଏ ଶ୍ରୀକାନ୍ତ ତରାଇ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପାଇଁ କିଛି ଅସୁବିଧା ନାହିଁ। ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବା। ଆଉ 2 ଦିନ ମଧ୍ୟରେ ତାର ଖାତା ଦେଖା ସରିବ। AI ଓ QR code ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ତେଣୁ ବର୍ତ୍ତମାନ ପରୀକ୍ଷା ଏକ ପ୍ରକାର ଆସିଛି ଯେ ବିଜ୍ଞାନ ପ୍ରଶ୍ନପତ୍ର ଯେଉଁ 4 ମାର୍କ କମ୍ ଅଛି ତାହା ପାଇଁ ଅସୁବିଧା ନାହିଁ, ଗ୍ରେସ୍ ମାର୍କ ନିଶ୍ଚିତ ଦିଆଯିବ, ଯାହାକି ଏଠାରେ ସୂଚନା ଆସିସାରିଛି। ଉଲ୍ଲେଖଯୋଗ୍ୟ ଯୋଗ୍ୟ ମାଟ୍ରିକ ମଧ୍ୟମ ମୁକ୍ତ ବିଦ୍ୟାଳୟର ପରୀକ୍ଷା ପାଇଁ ମୋଟ 5,22,336 ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲା ବେଳେ 313 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ପ୍ରଶ୍ନପତ୍ର ରଖିବା ପାଇଁ 314 ନୋଡାଲ ସେଣ୍ଟର ରଖାଥିଲା। ମାଟ୍ରିକ ପରୀକ୍ଷାରେ 5,10,778 ଜଣ ପରୀକ୍ଷାର୍ଥୀ ରହିଥିଲା ବେଳେ ମାଟ୍ରିକ ପରୀକ୍ଷା ପାଇଁ 2979 କେନ୍ଦ୍ର ଥିଲା। ମଧ୍ୟମା ସଂସ୍କୃତ ଟୋଲ ଯେଉଁଟା 7766 ପରୀକ୍ଷାର୍ଥୀ ଓ 102ଟି ପରୀକ୍ଷା କେନ୍ଦ୍ର ଥିଲା। ରାଜ୍ୟ ମୁକ୍ତ ବିଦ୍ୟାଳୟ ଓପନ୍ ସ୍କୁଲିଂ ଯେଉଁଟା 3752 ପରୀକ୍ଷାର୍ଥୀକୁ 52ଟି ପରୀକ୍ଷା କେନ୍ଦ୍ର ରହିଥିଲା। ତ ଏଇଭଳି ପରୀକ୍ଷାଟି କରାଯାଇଛି। ବର୍ତ୍ତମାନ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଯେ ଯେଉଁ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିଲା ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗ୍ରେସ୍ ମାର୍କ ପାଇଁ ଆମର ବୋର୍ଡ଼ର ସଭାପତି ଯିଏ ଅଛନ୍ତି ଶ୍ରୀକାନ୍ତ ତରାଇ ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ବର୍ତ୍ତମାନ ଏ ଗୋଟେ ନ୍ୟୁଜ୍ ଆସି ଏଠାରେ ପହଞ୍ଚିଛି, 8/4/2025ରେ ଅଛି, 1176 ଅଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧାରୁ ଆସିଛି। କାହା ପାଖରୁ ଆସିଛି ଦେଖନ୍ତୁ, ସୁନାମିକା ରୟ, ଯେ OS ST DO cum DPC SS ଖୋର୍ଦ୍ଧାର। ସେ କ'ଣ କରିଛନ୍ତି ଦେଖନ୍ତୁ, କାହାକୁ ଦେଇଛନ୍ତି ଚିଠି। All headmaster, principal, all OAV, all type of government secondary schools, government, government aided high school, UP school, primary school and private ଯେଉଁଟାକି ମ୍ୟାନେଜ୍ ସ୍କୁଲ ଖୋର୍ଦ୍ଧା ଜିଲ୍ଲାର। ତ rescheduling of timing of school for launching of non teaching, teaching ଆଉ non teaching staff mitigate heat wave situation in state for summer 2025। ତ ବର୍ତ୍ତମାନ ଟାଇମିଂ ଚେଞ୍ଜ କରିଛନ୍ତି ସ୍କୁଲ ଟାଇମିଂ ଗୁଡ଼ିକ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ମଧ୍ୟ ସମସ୍ତଙ୍କ ପାଇଁ ଚିଠି କରିଛନ୍ତି। DPO SS Khordha, letter number ଏଠାରେ ଦେଇଛି 21/3/2025ରେ। In consideration of representation of the Teachers Association and for approval of Collector cum Chairman SS Khordha to all timing, ଯେଉଁଟାକି school timing for the teaching and non teaching staff, all government, government aided, private manage ଯେଉଁଟାକି schools OAV, Khordha district hereby rescheduled of 6:30ରୁ 10:30 AM immediately effect। ତ ସେ ଯେତେବେଳେ ଦେଇଥିଲେ ଚିଠି ଦେଖନ୍ତୁ, ଖୋର୍ଦ୍ଧାରୁ ଆଗରୁ ଗୋଟେ ଚିଠି ଆସିଥିଲା ଯେ 12:30 ପର୍ଯ୍ୟନ୍ତ ରହିବା ପାଇଁ ଏଠାରେ କୁହାଯାଇଥିଲା। ତ ବର୍ତ୍ତମାନ ତାହାର ପୁନରାବୃତ୍ତି ଘଟିଛି, ଯାହାକି ଚେଞ୍ଜ କରାଯାଇଛି ସମୟର 6:30ରୁ 10:30। However, principal HM requested to instruct all teachers their schools remaining all preparedness of cooperate with the district administrative and when required to immediately government order during summer 2025। ତ ବର୍ତ୍ତମାନ ଟାଇମିଂ ଚେଞ୍ଜ କରିବା ପାଇଁ ଏଠାରେ ଆସିସାରିଛି ଚିଠିଟି, ଯାହାକି 12:30ରୁ ପରିବର୍ତ୍ତେ 10:30 ପର୍ଯ୍ୟନ୍ତ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ନିହାତି ଜରୁରୀ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ୟୁଏସ୍ ପୋର୍ଟାଲକୁ ନେଇ। ସମସ୍ତ ଗୁରୁକୁଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଓସେପା ନିର୍ଦ୍ଦେଶକଙ୍କ ଚିଠି ଅନୁସାରେ ବାଲେଶ୍ୱର ଡିଓ ମ୍ୟାଡ଼ାମ ମଧ୍ୟ ୟୁଏସ୍ ପୋର୍ଟାଲ କାର୍ଯ୍ୟକାରୀ କରିବା ପାଇଁ ଆଜି ଚିଠି ପ୍ରେରଣ କରିଛନ୍ତି। ଖାଲି ଯେ ବାଲେଶ୍ୱରର ଡିଓ ନୁହେଁ, 30ଟି ଜିଲ୍ଲାର ଡିଓ ମଧ୍ୟ ଚିଠି କରିଛନ୍ତି। ତେଣୁ ୟୁଏସ୍ ପୋର୍ଟାଲକୁ ବିରୋଧ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଶିକ୍ଷକ ସମନ୍ୱୟ କମିଟି ସଦସ୍ୟ ଭାବେ OSSTA, ଅଲୋଷ୍ଟା, AUPTF, OPTA, AOPTA, PSTA, junior teachers, ex cadre, city teachers associations, BD teachers associations, level V teachers associations ସମସ୍ତଙ୍କୁ ଇତ୍ୟାଦି ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହମତି କ୍ରମେ ଆଗାମୀ କାଲି, ଯାହାକି ବୁଧବାର ଅପରାହ୍ନ 4ଟାରେ ମିଶନ ପ୍ରାଥମିକ ବିଦ୍ୟାଳୟ ଫକୀରମୋହନ ଗୋଲାଇଠାରେ ମିଳିତ ବୈଠକ ଅନୁଷ୍ଠିତ ହେବ। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଆପଣଙ୍କ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ଯୋଗାଯୋଗ କରି ବୈଠକରେ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ଯୋଗଦାନ ପାଇଁ ଅନୁରୋଧ ଜଣାଉଛୁ। ଶିକ୍ଷକ ଏକତା ଜିନ୍ଦାବାଦ। ଉକ୍ତ ବାର୍ତ୍ତାକୁ ବହୁତ ମାତ୍ରାରେ ବ୍ଲକ ସ୍ତରରେ ସମସ୍ତ ଅବଗତି ପାଇଁ ପ୍ରେରଣ କରିବାକୁ ବିନମ୍ର ଅନୁରୋଧ। ତେଣୁ ବର୍ତ୍ତମାନ ଏଇ ଯେଉଁ ହ୍ୱାଟ୍ସଆପ୍ରେ ଏଇ ଲେଖାଟି ଜୋରଦାରରେ ଘୁରି ବୁଲୁଛି, ଯାହାକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଖାଲି ନୁହେଁ, ସାରା ରାଜ୍ୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାକି ଏଇ ମେସେଜରୁ ଯାହା ଜଣାପଡ଼ୁଛି, ଯାହାକି ୟୁଏସ୍ଏ ପୋର୍ଟାଲ। ଦେଖନ୍ତୁ, ୟୁଏସ୍ଏ ପୋର୍ଟାଲ ଆସନ୍ତା 10 ତାରିଖ ଭିତରେ ଲାଗୁ କରିବା ପାଇଁ ଯେଉଁ ଚିଠିଟି ଆସିଛି, ତାହାକୁ ଲକ୍ଷ୍ୟ କରି ଏଠାରେ ଏହି ସଂଗ୍ରାମୀମାନଙ୍କର ସଂଗ୍ରାମ ଅଭିଯାନ ଆରମ୍ଭ ହୋଇଛି। କାହିଁକି ନା ଯଦି ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଅଛି, ତାହେଲେ ଶିକ୍ଷକମାନଙ୍କର ଯେଉଁ ମୂଳ ଦାବି ଗୁଡ଼ିକ ଅଛି, ଶିକ୍ଷକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରନ୍ତୁ। ତାପରେ ଯାହା କିଛି ଆପଣମାନେ ଲାଗୁ କରିବେ, ସେମାନେ ମୁଣ୍ଡପାତି ସହିଯିବେ। କିନ୍ତୁ ତାଙ୍କୁ ଏଠାରେ ଯେଉଁ ଡରେଇଲା ଭଳି କାର୍ଯ୍ୟକ୍ରମ କରାଯାଉଛି, ତାହା ଗୋଟେ ନିନ୍ଦନୀୟ କଥା। ତେଣୁ ନିଶ୍ଚିତ ଭାବରେ ଏଇ ଅସନ୍ତୋଷର ନିଆଁ କୁହୁଳିବାଟା ସ୍ୱାଭାବିକ। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଶିକ୍ଷକମାନଙ୍କର ମୌଳିକ ଦାବି ଯେଉଁ ଅଛି, ତାହାକୁ ସରକାର ପ୍ରଥମେ ପୂରଣ କରିବାର ନିହାତି ଆବଶ୍ୟକତା ଅଛି, ଯାହାକି ଏଇ ମେସେଜରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଅସନ୍ତୋଷର ନିଆଁ ବର୍ତ୍ତମାନ ସମସ୍ତ ଶିକ୍ଷକମାନଙ୍କ ମନରେ ଆନ୍ଦୋଳିତ ହେଉଛି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କିଛି ଦିନ ପରେ ସେଇ ୟୁଏସ୍ଏ ପୋର୍ଟାଲକୁ ଲାଗୁ କରନ୍ତୁ, ସମସ୍ତେ ସ୍ୱାଗତ କରିବେ। ବହୁତ ଶିକ୍ଷକ ସ୍ୱାଗତ ମଧ୍ୟ କରୁଛନ୍ତି। କିନ୍ତୁ ଯେତିକି ମୌଳିକ ସୁବିଧା ଆବଶ୍ୟକତା ଅଛି, ସେଇ ସୁବିଧାକୁ ନିଶ୍ଚିତ ଭାବରେ ଯୋଗାଇବାର ଅଛି ଶିକ୍ଷକମାନଙ୍କ ସ୍ତରରେ। ତେଣୁ ଯେଉଁ ମୌଳିକ ସୁବିଧା ଗୁଡ଼ିକ ଶିକ୍ଷକମାନଙ୍କର ଦାବି ଅଛି, ଯେଉଁ ବହୁତ ଗୁଡ଼ିକ ଅନୁଷ୍ଠାନ ଯେଉଁଟାକି ଆପଣଙ୍କର ସଂଘ ମାଧ୍ୟମରେ ସରକାର ଆଲୋଚନା କରିଛନ୍ତି, କିନ୍ତୁ ତାହା କେବେ ପୂରଣ କରୁଛନ୍ତି, ଏପର୍ଯ୍ୟନ୍ତ ତା'ର ନାଁ ଗନ୍ଧ ନାହିଁ। ତେଣୁ ଏହା ଗୋଟିଏ ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ଶିକ୍ଷକମାନଙ୍କୁ ଡରାଇବା ପାଇଁ ୟୁଏସ୍ ପୋର୍ଟାଲକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ମନରେ ଅସନ୍ତୋଷର ନିଆଁ ବର୍ତ୍ତମାନ ଏହି ମେସେଜ ଦ୍ୱାରା ଯାହା ଜଣାପଡ଼ୁଛି, ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ତେଣୁ ଖାଲି ଯେ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଅଛି। ସମସ୍ତ ମୌଳିକ ସୁବିଧା ଶିକ୍ଷା କ୍ଷେତ୍ରରେ ଉପଯୋଗ କରିବାର ଅଛି। ତେବେ ତାପରେ ଶିକ୍ଷାକୁ ଏଇଭଳି ପରିସ୍ଥିତି ସୃଷ୍ଟି କଲେ, ୟୁଏସ୍ଏ ପୋର୍ଟାଲ ଲାଗୁ କଲେ, ନିଶ୍ଚିତ ଭାବରେ ସମସ୍ତେ ଏକମତ ହେବେ ଗ୍ରହଣ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ମକଦ୍ଦମା ବିଚାରାଧୀନ ଥିଲେ ବି ମିଳିବ ଇନକ୍ରିମେଣ୍ଟ। ତେଣୁ ବହୁତ ଜାଗାରେ ବହୁତ ପ୍ରକାର କେସ୍ ମାଲି ମକଦ୍ଦମା ହୁଏ, ନିଲମ୍ବିତ ହୁଅନ୍ତି ଶିକ୍ଷକମାନେ, କିନ୍ତୁ ତାଙ୍କର ଇନକ୍ରିମେଣ୍ଟକୁ ବନ୍ଦ କରାଯାନ୍ତି। କାହିଁକି ନା ଯେତେବେଳେ ତାଙ୍କର ବିଚାରାଧୀନ ଚାଲିଥାଏ, ସେତେବେଳେ ଅଫିସ ମହଲରେ ଯାହାକି ତାର କେସ୍ ଚାଲିଛି, ତାକୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଧରଣର ରାୟ ଆସିଛି, ଯାହାକି ହାଇକୋର୍ଟର ରାୟ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ମକଦ୍ଦମା ବିଚାରାଧୀନ ଥିଲେ କିମ୍ବା ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇନଥିଲେ ବି ସରକାରୀ କର୍ମଚାରୀ ସେମାନଙ୍କର ବର୍ଦ୍ଧିତ ବକେୟା ଦରମା ଇନକ୍ରିମେଣ୍ଟ ମିଳିବ। ବକେୟା ବର୍ଦ୍ଧିତ ଦରମା ପାଇବା ପାଇଁ ତାଙ୍କ ଆବେଦନକୁ ମାମଲା ଆଳରେ ଆଗ୍ରହୀ କରାଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ହାଇକୋର୍ଟର ବିଚାରପତି ବିରଜା ପ୍ରସାଦ ଶତପଥୀ ଗତ 29 ତାରିଖ ଆବେଦନକାରୀ ଶିଶିର କୁମାର ମଙ୍ଗରାଜଙ୍କ ମାମଲାରେ ବିଚାର କରି ଉପରୋକ୍ତ ରାୟ ଦେବା ସହ 4 ସପ୍ତାହ ମଧ୍ୟରେ ତାଙ୍କ ବକେୟା ବର୍ଦ୍ଧିତ ଦରମା 2020ରୁ ଆଜି ପର୍ଯ୍ୟନ୍ତ ପ୍ରଦାନ ନିମନ୍ତେ ଆଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ମଚାରୀ ଶିଶିର କୁମାର ମଙ୍ଗରାଜଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ବଳରେ ମଣ୍ଡଳ ଉନ୍ନୟନ ଅଧିକାରୀ ବେଗୁନିଆ ଥାନାରେ ଏକ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଅଧ୍ୟକ୍ଷ ଶ୍ରୀ ମଙ୍ଗରାଜଙ୍କୁ ଗତ 2019 ଡିସେମ୍ବର 2 ତାରିଖରେ ନିଲମ୍ବିତ କରିଥିଲେ। କିନ୍ତୁ ପରେ 2020 ଅଗଷ୍ଟ 2014 ଅଗଷ୍ଟ 14 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାର ପାଳଙ୍କ ଜରିଆରେ ଶ୍ରୀ ମଙ୍ଗରାଜ ପୁନଃନିଯୁକ୍ତି ପାଇଥିଲେ। ପୁନଃନିଯୁକ୍ତି ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ବକେୟା ଦରମା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ତାଙ୍କ ବିରୁଦ୍ଧରେ ମାମଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲିଥିବାର ଦର୍ଶାଇ ଆବେଦନକୁ ଆଗ୍ରହ କରିଦିଆଯାଇଥିଲା। ଫଳରେ ସେ ହାଇକୋର୍ଟଙ୍କ ଏ ନେଇ ଆବେଦନ କରିଥିଲେ। ଆବେଦନ ପକ୍ଷରୁ ଆଇନଜୀବୀ ଶୁଭ୍ରଶ୍ରୀ ମହାନ୍ତି ମାମଲା ପରିଚାଳନା କରୁଥିଲେ, ଯାହାକି ବର୍ତ୍ତମାନ ତାର ନିର୍ଯାସ ଆସିଛି। ମକଦ୍ଦମା ବିଚାରାଧୀନ ଥିଲେ ମଧ୍ୟ ମିଳିବ ଇନକ୍ରିମେଣ୍ଟ, ହାଇକୋର୍ଟର ଅର୍ଡ଼ର। ଏହା ଗୋଟିଏ ସମସ୍ତ ଶିକ୍ଷକ, ସମସ୍ତ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଖୁସିର ଖବର। ସମସ୍ତଙ୍କୁ ସେୟାର କରିବାକୁ ଅନୁରୋଧ ଆପଣମାନଙ୍କୁ, କାହିଁକି ନା ସମସ୍ତେ ସରକାରୀ କର୍ମଚାରୀ ଏଇ ନ୍ୟୁଜ୍ଟିକୁ ଜାଣିବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଙ୍ଗଦାନ କଲେ ସରକାରୀ କର୍ମଚାରୀଙ୍କୁ 42 ଦିନ ଛୁଟି। ତେଣୁ ବର୍ତ୍ତମାନ ଅଙ୍ଗଦାନ କଲେ ସରକାରୀ କର୍ମଚାରୀଙ୍କୁ 42 ଦିନର ସ୍ୱତନ୍ତ୍ର ଛୁଟି ଦେବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ବୁଧବାର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରୀ ଡାକ୍ତରଙ୍କ ଅନୁମୋଦନ ଯେକୌଣସି ଅସ୍ତ୍ରୋପଚାର ପାଇଁ ସର୍ବାଧିକ 42 ଦିନ ପାଇଁ ଏହି ଛୁଟି ସରକାରୀ କର୍ମଚାରୀଙ୍କୁ ମିଳିପାରିବ। ଡାକ୍ତରଖାନା ଭର୍ତ୍ତି ହେବା ଦିନଠାରୁ ଛୁଟିର ଦିନ ଗଣନା ଆରମ୍ଭ ହେବ। ମାତ୍ର ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର ଗୋଟିଏ ସପ୍ତାହ ପୂର୍ବରୁ ନିଆଯାଇପାରିବ ବୋଲି ମନ୍ତ୍ରୀ ଅବଗତ କରାଇଛନ୍ତି। ଏହି ବ୍ୟବସ୍ଥା 2023 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏହା ଅଙ୍ଗଦାନର ଅଧିକରୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ସରକାର ଆଶା ପୋଷଣ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା ସିଏଚ୍ ଅଧୀନରେ ସରକାରୀ କର୍ମଚାରୀ ଓ ସେମାନଙ୍କର ପରିବାର ଶସ୍ତା ଦରରେ ଚିକିତ୍ସା, ଔଷଧ, ଡାକ୍ତରଖାନାରେ ଭର୍ତ୍ତି ସୁବିଧା ପାଇଥାନ୍ତି। ଅବସର ପରେ ମଧ୍ୟ ସିଜିଏଚ୍ଏସ୍ ସୁବିଧା ବଳବତ୍ତର ରହିଥାଏ। ଏହାଛଡ଼ା ମହିଳା କର୍ମଚାରୀଙ୍କୁ 6 ମାସର ପ୍ରସୂତି ଛୁଟି ଏବଂ ପୁରୁଷମାନଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯାଇଥାଏ। ତେଣୁ ଏହା ଗୋଟିଏ ଖୁସିର କଥା। ଅଙ୍ଗଦାନ କଲେ ସରକାରୀ କର୍ମଚାରୀଙ୍କୁ 42 ଦିନ ଛୁଟି ମିଳିବ, ଯାହାକି କେନ୍ଦ୍ର ସରକାର ଏହାକୁ ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବେ, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ। ସର୍ବେ ଭବନ୍ତୁ ସୁଖିନଃ।